ଦେଖିପାରୁଥିବେ କି ଏଇଠି କୁକୁର ମୁଣ୍ଡରେ ଏକ ଡବା।
ଫାଇନାଲି ଆମେ ରେସ୍କ୍ୟୁ କରୁଛୁ ଏ କୁକୁରକୁ। ସେମାନେ ଲୋଭରେ ପଶି ଯାଇଛି, କିନ୍ତୁ ବାହାରି ପାରୁନି।
ଆଉ ଆମେମାନେ ଏଠି କୁକୁର ବେକରୁ ଡବା କାଢିବା ମାନେ ଏମାନେ ସେଠି କ୍ରିକେଟ ଖେଳୁଛନ୍ତି। ଦେଖିପାରୁଥିବେ ଆଙ୍କ ଏମାନଙ୍କୁ ଦେଖନ୍ତୁ, ଏମାନେ ଆମ ଗାଁର ଦୁଷ୍ଟ ପିଲାମାନେ।
ଏ କୁକୁରର ବାହାର କରିଦେଇଛୁ ବେକରୁ। ଏଇଗୁଡ଼ା ହିଁ ପୁରା ପଶିଥିଲା ତା ବେକରେ, ତ ରେସ୍କ୍ୟୁ ହେଇଯାଇଛି। ଏତିକ ଆମର ସବୁ ଯାକ ବାନର ସେନା ରହିଲେ। ଫାଇନାଲି ଆ ନାଁ ହେଉଛି ଦିନେଶ, ୟା ନାଁ ମାମୁନି, ତା ନାଁ ରାହୁଲ, ତା ନାଁ ସାଇ, ୟା ନାଁ ରକି ଆଉ ୟା ନାଁ ସୋମେଶ। ତ ଆମେ ଏତିକି ହିଁ ରେସ୍କ୍ୟୁ କରୁଛୁ। ସେ କୁକୁର କୁଆଡ଼େ ଗଲା? କୁକୁର ଛୁଆ। ତ ଆଜି ମିଶନ ରେସ୍କ୍ୟୁ କମ୍ପ୍ଲିଟ୍। ଖେଳିକି ଆସିକି ଖାଉଛି। ମୋ ସାଉଣ୍ଡଟା ଟିକେ ଟିକେ ଡାଉନ୍ ଥିବ, କାରଣ ବହୁତ ଥଣ୍ଡା ହେଇଯାଇଛି। ତ ଭଜା ଆଉ ରୁଟି ଖାଉଛି ଏଇଖିନା। ଫାଇନାଲି ଦୁଇଟା ହିଁ ଖାଇଛି, ଗୋଟେ ଖାଇଛି। 8:50 ହେଲାଣି। ମୁଁ ତ ଗାଧେଇଲି, ବାସ୍ ଟିକେ ମାନେ ଟିକେ ପେଟରେ ପାଣି ଦେଇଛି ନର୍ମାଲି ଗରମ ନ ହେବା ପାଇଁ, ଆଉ ହାଲକା ଫୁଲକା ତେଲ ଲଗେଇ ବସାଇଛି। ତ ଏଠି ମୁଁ ଶୁଖେଇଦେଲି ମୋର ଯେଉଁ ରହିଲା ଡ୍ରେସ୍ ପ୍ୟାଣ୍ଟ ଏରିଆ, ଏଠି ସବୁ ଶୁଖା ହେଇଛି। ଖରା ବି ଆଜି କ'ଣ ନାହିଁ, ବହୁତ ହି କମିଗଲାଣି। ବାଦଲ ତାକୁ ଦେଇଛି ଢାଙ୍କି, ଦେଖିବା ଆଜି ଶୁଖିବ କି ନାହିଁ। ତାପରେ ଏଇଖିନା ଖାଇବା ସମୟ ବି ହେଇଗଲାଣି, ଯିବି ଖାଇବି। ଥଣ୍ଡା ଫଣ୍ଡା ବି ହେଇଛି, ତ ଭଲ ଲାଗୁନି। ରୁଟି ଖାଇଥିଲି। ତ ଯାଇଥିଲି ଧାନ କୁଟେଇବାକୁ, ଧାନ କୁଟେଇକି ବି ଆସିଥିଲି। ତ ଟିକେ ଟିକେ କମ୍ ସମୟ ଲାଗିଲା, କାରଣ 2 ଜଣ ମାତ୍ର ଥିଲେ, ମୋ 3 ନମ୍ବରରେ ପାଳି ଥିଲା, ତ ସେଥିପାଇଁ ସରିଗଲା। ତାପରେ ମୁଁ ଜଲ୍ଦି ଆସିକି ଏଇଖିନା ଗାଧେଇଲି। ଏଇଖିନା ଖାଇନି, ଏକାଥରେ ଖାଇବି ବାସ୍। ତ ଆଜି ହେଉଛି ଚିକେନ୍, ତ ଦେଖିବା, ମୁଁ ତ ଅଳ୍ପ ଖାଇବି, କାରଣ ଦେହ ଭଲ ଲାଗୁନି। ଯଦି ସାଙ୍ଗମାନେ, ମୁଁ ଏଇଖିନା ଖାଉଛି, ମୋ ହାତ ଯେହେତୁ କଟି ଯାଇଛି, ତ ଚାମଚରେ ଖାଉଛି। ଖାଇବା ଚାଲିଛି। ହାଲକା ମିକ୍ସଚର୍ ବି ଆମ ନାନୀ ଦେଇଥିଲା, ନଖି ନାନୀ। 4ଟା ବାଜିଗଲାଣି, ମୁଁ ଖେଳିବାକୁ ଏବେ ବାହାରିଛି। ଏଠି କାଉ, ଇଏ କାଉ ବୋବୁଛି। ତ ଚଲୋ। ଏଇ ଚାଖୁଣ୍ଡା ଗଛରୁ ବହୁତ ପତ୍ର ପଡ଼େ ଏଠି ତଳେ, ତ ଏଠି ସବୁ ଜମା କରିକି ନେଇଯାଉଛନ୍ତି ପତ୍ର ଜାଳିବା ପାଇଁ। ପଡ଼ିଆକୁ ବି ପଡ଼ିଆ ସଫା ହେଇଗଲା। ତ ଏଠି କ୍ରିକେଟ ଖେଳନ୍ତି, ବ୍ୟାଡ଼ମିଣ୍ଟନ ବି ଖେଳନ୍ତି। ଯାହା ଏଠି ସଫା ହେଇଗଲା, ତ ତା ଦେହରେ ପୂରେଇକି ନେଉଛନ୍ତି। ଆଉ ସେକଡ଼େ ସବୁ ଛେଳି ଫେଳି ବନ୍ଧା ହେଇଛନ୍ତି। ଡଗି ସାଇଜ୍ ଉଇ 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 କ୍ୟା କରିସ୍। ତ ଛାଡ଼ ତା କଥା, ସେ ତାର ଯାହା କରୁ। ତ ଚାଲ ଯିବା ଖେଳିବାକୁ। ତ ମୁଁ ଏଇଖିନା ଯାଉଛି, ଦେଖି ଖେଳ ହବ କି ନଈଆଡ଼େ ବୁଲାବୁଲି କରିବାକୁ ଯିବା। ଆଉ ତ ଏମାନଙ୍କର ଏତେ ଛେରକୁରା ସବୁ ଯାକ ପାଖେଇ ପଳେଇଲେ, କିନ୍ତୁ ଇଏ ଆମର ତପୁ ମହାଶୟ, ଇଏ କହୁଛି ମୋତେ କାହିଁ ତୁ ତ ଭିଡ଼ିଓରେ ଆଣିନୁ। ତ ଆଜି ୟାକୁ ମୋ ବ୍ଲଗ୍ରେ ନେଇଗଲି। ଏମାନେ ସବୁ ମିଶିକି କୋଳି ଖାଉଛନ୍ତି। ତ ନାଣ୍ଡୁସ୍, କିଛି କୋଳି ଆମକୁ ପ୍ରଦାନ କର, ନଦେଲେ ମୋ ଭିଉଅରକୁ କହିବି ଯୋଉଠି ଦେଖିବେ ତତେ ପିଟିବେ। ତ ମାତ୍ର 4 ଖଣ୍ଡ ଦେଇଛି ଏଇ ଗୌରୀଶ। ଆଉ ୟା ନାଁ ହେଉଛି ସୁନୀଲ, ଆଉ ସିଏ ହେଉଛି ସାଗର, ଆଉ ଇଏ ଆମର ତପୁ।
ତା ବିସ୍କୁଟ ଖାଉଛି ସନ୍ଧ୍ୟାବେଳେ। ସାଙ୍ଗମାନେ, ଆପଣ ନିଜେ ଆସିବେ, ମୁଁ ଆପଣଙ୍କୁ ଦେବି, ଆପଣ ବିସ୍କୁଟ ଖାଇବେ। ବିସ୍କୁଟ, ଛେନା କେକ୍ ଖାଉଛି ମୁଁ ଚାରେ, କ୍ଷୀର ଚା। ଫାଇନାଲି ଖିଆପିଆ ହେଉଛି। ମମି ଖାଉଛି, ମମି ଚା ପିଉଛି।
ଆଉ ମୁଁ ଏଠି ବଇଛି। ଏବେ ଆସିଲି, ଫୋନ୍ ଚାର୍ଜ ବସେଇଥିଲି, ଚା ଖିଆ ପିଇ ହେଉଛି।
ତାପରେ ପଢ଼ିବା ଶୋଇପଡ଼ିବା।
ତ ଏଇଠି 9ଟା 15 ପାଖାପାଖି ହେଇଯାଇଛି। ତ ଖାଇବି ପାରିବି ଖାଇବି।
ତ ଫାଇନାଲି।
ଖାଇବୁ ପିଠା, ଡାଲି, ଭଜା।